ଆଜି ପବିତ୍ର ଅଁଳା ନବମୀ, ଶ୍ରୀ ରାଧାପାଦ ଦର୍ଶନ। ଏହି ପରିପ୍ରେକ୍ଷୀରେ କଟକର ଚୌଧୁରୀ ବଜାରସ୍ଥିତ ଶ୍ରୀ ଗୋପାଳଜୀଉ ମନ୍ଦିରଠାରେ ଶତାଧିକ ଶ୍ରଦ୍ଧାଳୁମାନେ ପବିତ୍ର ଅଁଳା ବୃକ୍ଷକୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିବା ସହ ଦେବୀ ଶ୍ରୀ ରାଧାଙ୍କ ପାଦ ଦର୍ଶନ କରିଥିଲେ। ଏହି ଅବସରରେ ମନ୍ଦିର ମହନ୍ତ ମହାରାଜ, ବରିଷ୍ଠ ସେବକ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନାରେ ସହଯୋଗ କରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ କଟକ ଚୌଧୁରୀସ୍ଥିତ ଗୋପାଳଜୀଉ ମଠ, ଯେଉଁଠି ଚାଲିଛି ପବିତ୍ର ଅଁଳା ନବମୀରେ ଅଁଳା ବୃକ୍ଷର ପୂଜା। ପବିତ୍ର ଅଁଳା ନବମୀ, ଅଁଳା ବୃକ୍ଷ କଣ ମାହାତ୍ମ୍ୟ ରହିଛି, ୟା ବିଷୟରେ କିଛି ଜାଣିବା ଏଇ ଅଞ୍ଚଳର ଅଧିବାସୀ, ଏଇ ଗୋପାଳଜୀଉ ମଠର କିଛି କର୍ମକର୍ତ୍ତାଙ୍କ ଠାରୁ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଦେବାନନ୍ଦ ସିଂ, ଚୌଧୁରୀ ବଜାର ବାସିନ୍ଦା। ଗୋପାଳଜୀ ମଠରେ ଭଗବାନଙ୍କ ଦୟାରୁ ସେବା ଟିକେ କାର୍ଯ୍ୟକ୍ରମ ଆମେ କରୁଛୁ। ଆଜି ଗୋପାଳଜୀ ମଠରେ ଯେଉଁ ଆପଣମାନେ ଆସିଛନ୍ତି, ଅଶେଷ ଅଶେଷ ମା ଜଗତଜନୀ ଜଗଦମ୍ବା ମାତା ମହାଲକ୍ଷ୍ମୀଙ୍କ କୃପାରୁ ଆପଣ ସମସ୍ତଙ୍କର କଲ୍ୟାଣ ହଉ, ଆପଣଙ୍କର ଚ୍ୟାନେଲ ଆହୁରି ଅଧିକରୁ ଅଧିକ ପ୍ରସାର ହଉ, ସେତିକି ଆମେ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ।
କଣ କହିବେ, ଆଜି ପବିତ୍ର ଅଁଳା ନବମୀ?
ଦେଖନ୍ତୁ,
ପୌରାଣିକ ମତବାଦ ଅନୁଯାୟୀ ଆଜି ମା ରାଧାଙ୍କର ପାଦ ଦର୍ଶନ।
ଏ ସତ୍ୟ ହେଉଛି ପୃଥିବୀରେ ସବୁଠୁ ପ୍ରଥମ ଯଦି ଗଛ ଆରମ୍ଭ ହେଇଛି ଭଗବାନଙ୍କ ନାରାୟଣଙ୍କ କୃପାରୁ, ସେ ହେଉଛି ଅଁଳା ଗଛ, ଯେଉଁଥିରେ କି ମହାଲକ୍ଷ୍ମୀ ବାସ କରନ୍ତି।
କଣ କହିବେ?
ସେଥିପାଇଁ ଆଜି ଅଁଳା ନବମୀରେ ସମସ୍ତେ ମା ମାନେ ଏବଂ ପୃଥିବୀରେ ଥିବା ସମସ୍ତ ବାସୀମାନେ ଦର୍ଶନ କରି ଆଜି ଏ ଦିନଟାକୁ ମନେ ପକାନ୍ତି। ପୃଥିବୀରେ ପ୍ରଥମ ଗଛ ଯଦି ବୃକ୍ଷ ଆସିଥାଏ, ସେ ହେଉଛି ଅଁଳା ଗଛ। ସେଥିପାଇଁ ଆଜି ଅଁଳା ନବମୀ ରୂପେ ସମଗ୍ର ଭାରତବର୍ଷ ନୁହେଁ, ପୃଥିବୀ ସାରାକୁ ପାଳୁଛୁ।
ରାଧା ପାଦ ଦର୍ଶନ, ମା ରାଧାଙ୍କ ପାଦ ଦର୍ଶନ, କଣ କହିବେ?
ଦେଖନ୍ତୁ, ମାଙ୍କର ଜଗନ୍ନାଥଙ୍କର କୃପାରୁ ବିଭିନ୍ନ ପ୍ରକାରର ଅବତାର ମାଙ୍କର ଲୀଳା ରଚନା ଅଛି। ସେମିତି ଆଜି ଏଇ ପବିତ୍ର ଦିନରେ ରାଧାଙ୍କର ପାଦ ଦର୍ଶନ କରାଯାଏ। ଯେଉଁମାନେ ଭକ୍ତମାନେ ଯାହାର ଇଚ୍ଛା ଶକ୍ତି ଥାଏ, ଯାହାର ଭଗବାନଙ୍କ ପାଖରେ କିଛି ପ୍ରାର୍ଥନା ଥାଏ, ସେ ମାଙ୍କ ପାଖରେ ଦର୍ଶନ କରିକି, ପାଦ ଦର୍ଶନ କରିକିନା ସମସ୍ତଙ୍କର ଏ ସଂସାରରେ ସମସ୍ତଙ୍କର କାମନା ସିଦ୍ଧ କରିକିନା ମାଙ୍କ ପାଖରେ ପ୍ରାର୍ଥନା ଜଣେଇକିନା ପ୍ରଣାମ କରନ୍ତି।
ଶ୍ରେଷ୍ଠ ପୀଠ ଗୋପାଳଜୀଉ ମଠ, ଶ୍ରେଷ୍ଠ ମଠ। ବିଶ୍ୱବ୍ୟାପୀ ମହାମାରୀ କରୋନା ଆଜି ଓଡ଼ିଶାରେ କବଳିତ କରିଦେଇଛି ସମସ୍ତଙ୍କୁ। କଣ ମାଗିବେ ଆଜିକା ଦିନରେ?
ଦେଖନ୍ତୁ, ଜଗତଜନୀ ଜଗଦମ୍ବା ମାତା ଆଦିଶକ୍ତି ମହାଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ ମାତା, ଯାହାକୁ ଆମେ ସନ୍ତାନ ରୂପେ ମାନେ ମା ରୂପେ ପାଇଛୁ, ସେଇ ମହାଲକ୍ଷ୍ମୀଙ୍କ ଅଁଳା ନବମୀ ଆଜି। ଏ ଅଁଳା ନବମୀରେ ସମସ୍ତ ସନ୍ତାନର ମଙ୍ଗଳକାରୀ ମହାଲକ୍ଷ୍ମୀ, ସିଏ ସମସ୍ତଙ୍କର କଲ୍ୟାଣ ନିଶ୍ଚିତ କରିବେ। ଭାରତବର୍ଷ ଉପରେ ଅଶେଷ ଅଶେଷ କୃପା ତାଙ୍କର ଅଛି। ଏଠି ସମସ୍ତ ଦେବତା ମାନଙ୍କର ବାସସ୍ଥାନ। ନିଶ୍ଚିତ ରୂପେ ଏ କରୋନା ମହାମାରୀ ଯେଉଁ ସଙ୍କଟ ଆସିଛି, ଏ ନିଶ୍ଚିତ ରୂପେ ଦୂରୀଭୂତ ହେବ। ଏ ବିଶ୍ୱାସ, ଆଶା, ଭରସା ଆମ ମାଙ୍କ ପାଖରେ ଆମେ ରଖିଛୁ।
ଆପଣଙ୍କର ଗୁହାରି, ଆପଣଙ୍କ ପ୍ରାର୍ଥନା ମା ଶୁଣନ୍ତୁ, ଏହା ହିଁ ଆମର କାମନା। ଧନ୍ୟବାଦ।
ପ୍ରଣାମ।
ଆପଣଙ୍କ ପରିଚୟ?
ମୋ ନାଁ ସୌମ୍ୟରଞ୍ଜନ ବେହେରା। ମୁଁ ଏଇ ଗୋପାଳଜୀ ମଠ ପାଖରେ ମୋ ଘର। ମୁଁ ଏଠି ବହୁତ ବର୍ଷ ହେଲାଣି ରହିଅଛି। ମୁଁ ଏଠି ଆମେ ସବୁ ପିଲା ସବୁ ଏଠି କାମ ଧନ୍ଦା ସବୁ ସଫାସଫି କରୁ, ଇଏ କରୁ।
ଆଜି ଏକ ପବିତ୍ର ଦିନ। ପୌରାଣିକ ମତ ଅନୁଯାୟୀ ଆଜି ଅଁଳା ନବମୀ, ଶ୍ରୀରାଧାଙ୍କ ପାଦ ଦର୍ଶନ।
ଆଜ୍ଞା।
କଣ ମନାସିବେ ଠାକୁରାଣୀ କି?
ମାଙ୍କ ସମସ୍ତଙ୍କ ଭକ୍ତଙ୍କ ସବୁ ସ୍ୱଇଚ୍ଛା ପୂରଣ କରନ୍ତୁ। ସବୁ ବର୍ଷ ଏଠି ଯୋଗଦାନ ସବୁ ଭକ୍ତ ଦିଅନ୍ତି।
ଯୋଗଦାନ ଦିଅନ୍ତୁ।
ସବୁ ଆସିକି ଏଠି ପୂଜା ଅର୍ଚ୍ଚନା କରନ୍ତି।
ଆନନ୍ଦ ରୁହନ୍ତୁ।
କରୋନା ମହାମାରୀ ମାଡ଼ି ବସିଛି।
ଆଜ୍ଞା।
କଣ ମାଗିବେ?
ମାଙ୍କୁ ମାଗୁଛି ସବୁ ଭଲ କରିଦିଅନ୍ତୁ ତୁରନ୍ତ, ଆଉ ଏମିତି ଇଏ ନ ହଉ।
ସମସ୍ତେ ଭଲରେ ରୁହନ୍ତୁ।
ସବୁ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ।